ମଧୁପାଟଣା ଥାନା ଅନ୍ତର୍ଗତ ଦରଖାପାଟଣା ମା ଜୟଦୁର୍ଗାଙ୍କ ମନ୍ଦିରରୁ ଚୋରି ଅଭିଯୋଗର ତଦନ୍ତ ପରେ ଚାରି ଜଣ ଚୋର ମଧୁପାଟଣା ପୋଲିସ ହାତରେ ଧରାପଡ଼ିଛନ୍ତି। କିଛି ଦିନ ତଳେ ମନ୍ଦିର ଭିତରେ ପଶି ମାଙ୍କର ଅଳଙ୍କାର ଓ ହୁଣ୍ଡି ଭାଙ୍ଗି ପଇସା ସୁନା ଲୁଟି ନେଇଥିବା ଅଭିଯୋଗ ହେବା ପରେ ମଧୁପାଟଣା ଥାନା ଭାରପ୍ରାପ୍ତ ଅଧିକାରୀ ଟି କାନୁନ୍ ଗୋ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଅପରାଧୀମାନଙ୍କୁ ଧରିବା ସହିତ ଚୋରି ଜିନିଷମାନ ଉଦ୍ଧାର କରିଥିଲେ। ଏଥିସହିତ ସତୀ ଚଉରା ଇମାମ ନଗରରେ ଶେଖ୍ ପିରୁ, ପରମହଂସର ଶେଖ୍ ଆଜମ, ଝିଙ୍କରିଆର ଜଗଦୀଶ ଗୁଜୁରାଟୀଙ୍କୁ ଗିରଫ କରି ଏମାନଙ୍କ ପାଖରୁ ଗୋଟିଏ ହାତୁଡ଼ି, ଲୁହା ଆରି, ଦୁଇଟି ମୋବାଇଲ ଫୋନ୍, OD 05 BAN 633 ନମ୍ବରର ଗୋଟିଏ ସ୍କୁଟି ଜବତ କରିଛନ୍ତି। ଶେଖ୍ ପିରୁ ନାମରେ ଅନେକ ଥାନାରେ ଚୋରି, ଡକାୟତି, ଲୁଟ୍ ଆଦି ମାମଲା ରହିଛି ବୋଲି ସାମ୍ବାଦିକ ସମ୍ମିଳନୀରେ ଏସ୍ପି ସୁନୀଲ କୁମାର ମିଶ୍ର କହିଛନ୍ତି।
ରୂପାର ମୁକୁଟର ଯେଉଁ ରୂପା ବ୍ୟବହାର କରାହେଇଥିଲା, ତାକୁ ତରଳି ଦେଇଥିଲା ସେ ରୂପା ଏବଂ ନାକଫୁଲ ଠାକୁରାଣୀଙ୍କର, ଆଉ ଯେଉଁ ସ୍କୁଟି ବ୍ୟବହାର କରିଥିଲେ ତାକୁ ଏବଂ ଭଙ୍ଗା ତାଲା ଆଉ ଯେଉଁ ଆଇରନ୍ କ୍ରୋ ବାର ଯେଉଁଥିରେ ସେମାନେ ଭାଙ୍ଗିକି ଚୋରି କରୁଥିଲେ, ଉକ୍ତ ସବୁ ସମସ୍ତ ସାମଗ୍ରୀ ଜବତ ଆମେ କରିବାକୁ ସକ୍ଷମ ହେଇଛୁ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।